ଲୋଭନୀୟ ଅଫର ଆଉ ତାପରେ ଗ୍ରାହକଙ୍କ ସହ ଧୋକାବାଜି। କମ୍ ଦିନରେ ଟଙ୍କା ଡବଲ ହୋଇଯିବ କହି ଜମାକାରୀଙ୍କଠାରୁ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନି ସାହାରା ଇଣ୍ଡିଆ। ଜମାକାରୀଙ୍କ ବିଭିନ୍ନ fixed deposit, term deposit, policy maturity ପରେ ବି ଜମାକାରୀଙ୍କୁ ଟଙ୍କା ଫେରାଉନି ସାହାରା ଇଣ୍ଡିଆ। ଜମାକାରୀଙ୍କ ଟଙ୍କା ଫେରାଇବା ଦାବିରେ ଭୁବନେଶ୍ୱରରେ ସହିଦନଗରରେ ଥିବା ସାହାରା ଇଣ୍ଡିଆ ଶାଖା ଅଫିସ ଘେରିଛନ୍ତି ଜମାକାରୀ।
ଲୋକଙ୍କୁ ବେସାହାରା କରିଛି ସାହାରା। ଲୋଭନୀୟ ଅଫର ଦେଖାଇ ଏବେ ଗ୍ରାହକଙ୍କୁ ଠକୁଛି ସାହାରା ଇଣ୍ଡିଆ। ପଲିସି ମ୍ୟାଚୁରିଟି ପରେ ବି ଜମାକାରୀଙ୍କୁ ଟଙ୍କା ଫେରାଉନି। ରାଜ୍ୟର ବିଭିନ୍ନ ଜିଲ୍ଲାର ଜମାକାରୀଙ୍କ କୋଟି କୋଟି ଟଙ୍କା ମୂଲ୍ୟର ମ୍ୟାଚୁରିଟି ଟଙ୍କା ଦେଉନି ସାହାରା ଇଣ୍ଡିଆ। ଏଭଳି ଅବସ୍ଥାରେ ତୁରନ୍ତ କମ୍ପାନୀ ଜମାକାରୀଙ୍କ ଟଙ୍କା ଫେରାଇବା ଦାବିରେ ଭୁବନେଶ୍ୱର ସହିଦନଗରରେ ଥିବା ସାହାରା ଇଣ୍ଡିଆ ଶାଖା ଅଫିସ ଘେରିଥିଲେ ଜମାକାରୀ।
ଦିଆହେଇଛି ଆମର ଲିଖିତ ଅଭିଯୋଗ 2019ରୁ ଆମର ଦେଇଛନ୍ତି ବହୁତ ବ୍ରହ୍ମପୁରରେ ଥିବା କାର୍ଯ୍ୟକର୍ତ୍ତା। ଆମେ ମଧ୍ୟ ଯାଇକରି ଦେଖା କରିଦେଇଛୁ ଏବଂ ସେ କହିଛନ୍ତି ଯେ ଆମେ ତାକୁ ସେଣ୍ଟରକୁ ପଠାଇଦେବୁ, ଆମର କିଛି କରିବାର ନାହିଁ, ଆମେ ସେଣ୍ଟରକୁ ପଠାଇଦେବୁ।
8 ଲକ୍ଷ ଟଙ୍କା ତିନିଟା ରଖିଲୁ, ଯେଉଁଟାକି 2019ରେ ମ୍ୟାଚୁରିଟି ହେଇଯାଇଛି। ସେ ଏପର୍ଯ୍ୟନ୍ତ ପଇସା ଆମେ ପାଇପାରିଲୁନି କିଛି। ଅଫିସ୍ ବାରମ୍ବାର ଗଲୁ, ଅଫିସ୍ ଗଲେ ଜଣେ ମ୍ୟାନେଜର ଥିବେ, ସିଏ ଗୋଟେ ଟାଇମ୍ ଦେବେ, ଠିକ୍ ଅଛି ମୁଁ ଆସିଲି, ମୁଁ ବୁଝି ମୋତେ ମାସେ ଟାଇମ୍ ଦିଅନ୍ତୁ, ମୁଁ କିଛି କରେଇଦେବି, ଆରେଞ୍ଜ କରିକି କରୁଛି ଫଣ୍ଡ କିଛି ମଗେଇକି। ତାପରେ ଗଲେ ଆଉ ଥରେ ଗଲେ ସିଏ ଆଉ ଗୋଟେ ଟାଇମ୍ ନେବେ। ତାପରେ ତୃତୀୟ ଥର ଗଲାବେଳକୁ ସିଏ ମ୍ୟାନେଜର ନଥିବେ, ଆଉ ଜଣେ ଚାର୍ଜରେ ବସିଛନ୍ତି। ସେ କ'ଣ ନା ମୁଁ ତ ଦାୟିତ୍ୱ ନେଲି, ସେ ବାବୁ ତ ଛାଡ଼ିଦେଲେ। ଏଇ ପ୍ରକାର ସେ ଆମର ସେ ଚାଲିଛି ବିଭିନ୍ନ ପ୍ରକାର। ହଁ, ଠକି ଚାଲିଛନ୍ତି। 3 4ଟା ମ୍ୟାନେଜର ଏଇ ସମୟରେ ବି ଚେଞ୍ଜ ହେଇଛନ୍ତି।
ସେପଟେ ଟଙ୍କା ଫେରସ୍ତ କରୁନଥିବାରୁ ଜମାକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଝିଅ ବାହାଘର କରିପାରୁନାହିଁ ତ ଆଉ କିଏ ଦୁରାରୋଗର ଚିକିତ୍ସା କରିନପାରି ପ୍ରାଣ ହରାଉଛନ୍ତି। ପୁଣି କାହା ପକ୍ଷେ ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ିଲାଣି। ଏନେଇ ବାରମ୍ବାର ସାହାରା ଇଣ୍ଡିଆର ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏପରିକି ଜମାକାରୀମାନେ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଜମାକାରୀ।
ମ୍ୟାଚୁରିଟି ହାରାହାରି ହେଇଗଲାଣି ଗୋଟାଏ 2 ବର୍ଷ ହେଲା, ଆଉ ଗୋଟାଏ 3-4 ମାସ ହେଲା, ଏମିତି ଚାଲିଛି। ଆଉ କ'ଣ ମ୍ୟାଚୁରିଟି ହେଇଗଲାଣି, ଏଇଟା ମ୍ୟାଚୁରିଟି ଅଛି, ଡେଟ୍ ଦେଇଛି ଆପଣଙ୍କୁ। କାହିଁ ଦେଉନାହାନ୍ତି? ସେ କହୁଛନ୍ତି ଫଣ୍ଡ ଆସିବ। କେଉଁଠୁ ଫଣ୍ଡ ଆସିବ ମୁଁ କିଛି ବୁଝିପାରୁନି। କି ଫଣ୍ଡ ଆସିବ କ'ଣ ଏମାନେ କରୁଛନ୍ତି ବସିକିରି? ଫଣ୍ଡ ଆସିବ ପଇସା ଦେବେ। ଆରେ ଫଣ୍ଡ ଆସିବ ସେତେବେଳେ କହିଲେନି, ଯେତେବେଳେ ନେଲେ ଆମେ ଫଣ୍ଡ ଆସିଲେ ପଇସା ଦେବୁ।
ସେ ଅଭିଯାନ ମୋ ପଇସା ଦେଉନାହାନ୍ତି, ଆଉ ଓଲଟି କହୁଛନ୍ତି ଯେ ଆପଣ ଡେରି ହେବ, ଇଏ ହେବ, ଆମେ ଲକ୍ଷ ଲକ୍ଷ କରି ଦେବୁ, 50,000 ଦେବୁ, 10,000 ଦେବୁ। ଆମର ଇଏ ଟୋଟାଲି ପଇସା କିଛି ଦେଉନାହାନ୍ତି, ଖାଲି କହୁଛନ୍ତି, ଟାଇମ୍ ଗଡ଼ଉଛନ୍ତି। ଯେତେ ଥର ଯାଇକି କମ୍ପାନୀ ଆସି ସବୁ ଦେଇସାରିଲେଣି, ଡକୁମେଣ୍ଟ ବି ଦେଇସାରିଲେଣି, କିନ୍ତୁ ପଇସା ଦେଉନାହାନ୍ତି।
ଜମାକାରୀଙ୍କ ମ୍ୟାଚୁରିଟି ଟଙ୍କାର ସୁଧ ସହ ଫେରାଇବାକୁ ଜମାକାରୀ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।